ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଦାଣ୍ଡି ଗ୍ରାମରେ ଆଜି ଅପରାହ୍ନରେ ଏକ ହରିଣ ବୁଲୁଥିବାର ଦେଖି ଗ୍ରାମବାସୀମାନେ ହରିଣକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ହରିଣଟି ଦୌଡ଼ି ପଳାଇବାରୁ ଗ୍ରାମବାସୀ ହରିଣ ପଛରେ ଦୌଡ଼ିବାରୁ ହରିଣଟି ଏକ ଜାଲରେ ଛନ୍ଦି ହୋଇଯାଇଥିଲା। ଗାଁ ଭିତରେ ହରିଣକୁ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ହରିଣକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଫଳରେ ସେଠାରେ ଗହଳି ଲାଗି ରହିଥିଲା। ଲୋକମାନେ ହରିଣ ସହ ସେଲ୍ଫି ଉଠାଇବାକୁ ଗହଳି ଲଗାଇଥିଲେ। ଖବର ପାଇ ଲଙ୍ଗଳେଶ୍ୱର ବନ ବିଭାଗର ଭାରପ୍ରାପ୍ତ ବନରକ୍ଷକ ହୃଷିକେଶ ପ୍ରଧାନ, ବନରକ୍ଷୀ ସାଗରିକା ସିଂ, ରାମେଶ୍ୱର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ନେଇ ଡାକ୍ତରୀ ମାଇନା କରିବା ପରେ ସୁରକ୍ଷିତ ଭାବରେ କୁଲଡିହା ଅଭୟାରଣ୍ୟରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍ପଟେଡ୍ ଡିଅର୍, ଯେଉଁଟାକି ଦାଣ୍ଡି ଗ୍ରାମବାସୀମାନେ ଏହାକୁ ସୁରକ୍ଷିତ ଭାବରେ ଧରିକି ଆମ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଥିଲେ। ଏହାର ଓଜନ ଆନୁମାନିକ 70ରୁ 80 କେଜି ହେବ ଆଉ ଲମ୍ବଟା ବୋଧେ 4ରୁ 5 ଫୁଟ ମଧ୍ୟରେ ହେବ। ଆଉ ୟାକୁ ଆମେ ସୁରକ୍ଷିତ ଭାବରେ କୁଲଡିହା ଜଙ୍ଗଲ ନେଇ ଛାଡ଼ିବୁ।
ହରିଣଟିର ଓଜନ ପ୍ରାୟ 70 କିଲୋ ଏବଂ ଉଚ୍ଚତା 5 ଫୁଟ ଲମ୍ବ ହୋଇଥିବା ବେଳେ ଏହା ଏକ ସ୍ପଟେଡ୍ ପ୍ରଜାତିର ଅଣ୍ଡିରା ହରିଣ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗାଁ ଭିତରକୁ ହରିଣଟି କେମିତି ଆସିଲା, ସେ ନେଇ ତଦନ୍ତ କରୁଛି ବନ ବିଭାଗ।
ଭଲ ଲାଗିଲା। ଆଉ ପୁଣି ମାନେ ତାର ରନିଂ ଯେ ଭଳିଆ ସ୍ପିଡ଼ ଥିଲା, ଆମେ ଧରିପାରିବା ବୋଲିକା ଆମେ ସମ୍ଭବ ନଥିଲା ଆମର। ଏଇଟା କେଉଁଠୁ ଆସିଛି ଆମେ ତ କହିପାରିବୁନି, କିନ୍ତୁ ବିଲରେ ଚରୁଥିଲା ସେଇଟା ଆମେ ଦେଖିଲୁ ନା, ବୋଧେ କେଉଁ ବଣରୁ ଖସି ଆସିଛି କି।
ମୁଁ ତ ଦେଖିନଥିଲି, ପ୍ରଥମ ଥର ଦେଖିଲି, କନଫ୍ୟୁଜ୍ରେ ପଡ଼ିଥିଲି, ହରିଣ କି ଶିଆଳ କି ଆଉ କଟାସ କି କ'ଣ, ଆମେ କନଫ୍ୟୁଜ୍ରେ ପଡ଼ିଥିଲି। ତଥାପି ଦେଖିଲେ ତାର କେଉଁଠୁ ଆସିଛି ସେଇଟା ତ କହିପାରିବୁନି ବି। ତାପରେ ତ ଫରେଷ୍ଟ ଗାର୍ଡ଼କୁ କୁହାଯାଇଥିଲା, ତାପରେ ସେ ଆସିକି ନେଇଗଲେ ଆଉ।
ଗାଁ ଦେଖିବା ପାଇଁ କେତେ ଭିଡ଼ ଲାଗିଲା?
ଗାଁର ଦେଖିବା ପାଇଁ 200 300 ଲୋକରୁ ଉର୍ଦ୍ଧ୍ୱ ଥିଲେ ଲୋକ। ହରିଣଟା ବଡ଼ ହରିଣ, 60-70 କିଲୋ ଭଳିଆ ହେବ।